ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ 9.3ଟିକୁ କରିବା, ଯେଉଁଟାକି ଆମର 189 ପୃଷ୍ଠାରେ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବନି। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏବେ ଦେଖ ଅଭ୍ୟାସ କାର୍ଯ୍ୟ 9.3। 1 ନମ୍ବର ପ୍ରଶ୍ନ କ'ଣ କହିଛି? ଯଦି ତ୍ରିଭୁଜ PQR ଓ ତ୍ରିଭୁଜ LMN ସର୍ବସମ ହୋଇଥାନ୍ତି, ତେବେ ନିମ୍ନସ୍ଥ ଶୂନ୍ୟ ସ୍ଥାନରେ କ'ଣ ଲେଖାଯିବ? ତ ଏଇଠି ପ୍ରଶ୍ନ ଗୁଡ଼ାକ ଦେଇଛି। ତ ଆମେ କ'ଣ କରିବା? ମୁଁ ଦେଖ ଏଇଠି ମୁଁ ତ୍ରିଭୁଜ ଦୁଇଟା ଅଙ୍କନ କରିକି ଦେଖାଇ ଦେଉଛି। ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ ସର୍ବସମ। ଗୋଟେ ହେଲା ଆମର PQR, ଇଏ ହେଉଛି PQR, ଇଏ ହେଉଛି LMN। ତ ପ୍ରଥମେ କହିଛି କ ପ୍ରଶ୍ନ ଯେ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ କ'ଣ ହେବ? ଏଇଠି ଏଇ ତ୍ରିଭୁଜ ସାଙ୍ଗରେ ଏଇ ତ୍ରିଭୁଜ ସର୍ବସମ, ତ PQR ସାଙ୍ଗରେ LMN ଲେଖିବା ଏଇଠି LMN ହେଲା। ତ ସେଇଭଳିଆ ତ୍ରିଭୁଜ QRP, QRP ସାଙ୍ଗରେ MNL ହେବ, ଏଠି MNL ଲେଖିବା। ତାପରେ P, ତାହେଲେ P ଯେଉଁ ଆମର ଶୀର୍ଷ ଅଛି ଏହା ସାଙ୍ଗରେ କେଉଁଟା ହେବ? L ହେବ। ଏଇଠି QR ବାହୁ, QR ବାହୁ ବା ରେଖାଖଣ୍ଡ MN ହେବ ଏଠି ହେଲା, MN ହେବ। ସେଭଳିଆ ଗ ପ୍ରଶ୍ନ ଦେଇଛି ଦେଖ, PQ, PQ ରେଖାଖଣ୍ଡ ସର୍ବସମ କାହା ସାଙ୍ଗରେ ହେବ? ଏଇ PQଟା LM ହେବ, ଏଇଠି LM ରେଖାଖଣ୍ଡ। ସେଭଳିଆ QRଟା, ଏଇଟା QR, QR ସାଙ୍ଗରେ MN ରେଖାଖଣ୍ଡ ସର୍ବସମ ହେବ। ତାପରେ ଗ ପ୍ରଶ୍ନ କହିଛି, ଗ ହେବନି ତ ଏଇଟା ଘ ପ୍ରଶ୍ନ, PQର ଅନୁରୂପ PQ ରେଖାଖଣ୍ଡ, ଏଇଟା ଯେଉଁ ଆମର PQ ରେଖାଖଣ୍ଡ ଏହା ସାଙ୍ଗରେ LM ହେବ, ଏଇଠି LM। ତାପରେ R କୋଣର ଅନୁରୂପ, R କୋଣ, ଏଇ କୋଣଟା ସାଙ୍ଗରେ କେଉଁଟା ହେବ? N କୋଣ ହେବ, ଏଇଠି N କୋଣ ଲେଖିବ। ଏଇଭଳିଆ କରାଯିବ। ଯେହେତୁ ଆମର ତ୍ରିଭୁଜ ଦୁଇଟା ସର୍ବସମ, ତାହେଲେ ତାର କ'ଣ ବାହୁ ଗୁଡ଼ାକ ବି ସର୍ବସମ ହେବ, କୋଣ ଗୁଡ଼ାକ ଶୀର୍ଷ ଗୁଡ଼ାକ ସବୁ ସର୍ବସମ ହେବ, ତାର ରେଖାଖଣ୍ଡ ଗୁଡ଼ିକ ସବୁ ସର୍ବସମ ହେବ। ତାପରେ 2 ନମ୍ବର ପ୍ରଶ୍ନ କହିଛି, ପାର୍ଶ୍ୱସ୍ଥ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ତ ଏଇ ଯେଉଁ ଚିତ୍ର ଦେଇଛି ଦେଖ ପିଲାମାନେ, ତ ଏଇଟା ଦେଇଛି ABD BCD ଦୁଇଟା ତ୍ରିଭୁଜ ଦେଇଛି ନା। ତ ଏଇ ଚିତ୍ର ଦେଇଛି, ଏପଟେ ଗୋଟେ, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ମାନେ ମଝିରେ ଯେଉଁ ରେଖାଖଣ୍ଡ ଦେଇଛି ଏଟା କ'ଣ ଦି ପାଖରେ ସମାନ ଅଛି। ତ ତ୍ରିଭୁଜ ABD, ତ ତ୍ରିଭୁଜ ABD ତାହେଲେ ସର୍ବସମ କାହା ସାଙ୍ଗରେ ହେବ? ABDଟା CBD ହେବ ଏଠି, ବୁଝିପାରିଲ? ତ ABD ଏଇ ତ୍ରିଭୁଜ ସାଙ୍ଗରେ ସର୍ବସମ ହେବ ଆମର CBD, ବୁଝିପାରିଲ? ତ ଏଇଠି କେତେ ଲେଖାଯିବ? ଏଇଠି ତ୍ରିଭୁଜ CBD ଲେଖାଯିବ। ସେଭଳିଆ BC ରେଖାଖଣ୍ଡର ଅନୁରୂପ BC, ତ ଏଇଠି ଦେଖ BC ରେଖାଖଣ୍ଡର ଅନୁରୂପ କୋଉଟା ହେବ? ଆମର BC ରେଖାଖଣ୍ଡ ହେଉଛି ଏଇଟା, ତାହେଲେ ଏହା ସାଙ୍ଗରେ ଏଇଟା ହେବ BA, BA ରେଖାଖଣ୍ଡ ଏଇଠି BA ଲେଖିବ। ତାପରେ AB ରେଖାଖଣ୍ଡ, AB ମାନେ ABଟା କ'ଣ ହେବ? CB ହେବ, ବୁଝିପାରିଲ? ABଟା ହେବ CB। ତାପରେ ଦେଲା AD ର ଅନୁରୂପ, AD, AD ର କୋଉଟା ହେବ? ଏଇଟା ସାଙ୍ଗରେ CD ହେବ, ତ ଏଠି ଲେଖିଦେବା CD। ତ ଏଇ ଯେଉଁ ତ୍ରିଭୁଜ ବା ଏଇ ଯେଉଁ ଚିତ୍ର ଦେଇଛି, ତ ତାର ପ୍ରଶ୍ନ ଗୁଡ଼ିକର ଆମେ କ'ଣ କଲୁ? ତାର ଉତ୍ତର ମଧ୍ୟ ବାହାର କରିଦେଲୁ। ତ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ 9.3ରେ ଦୁଇଟା ମାତ୍ର ପ୍ରଶ୍ନ ରହିଥିଲା, ଆମେ ଆଲୋଚନା ମଧ୍ୟ କଲେ। ଆଶା କରୁଛି ଏ ପାଠଟିକୁ ତୁମେମାନେ ଭଲ ଭାବରେ ବୁଝିଯାଇଥିବ। ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ ଭିଡ଼ିଓଟି କିପରି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ଏବଂ ସେୟାର କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।